ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କାର ଯୋଗେ ଲିଫ୍ଟ ମାଗି ଗଲାବେଳେ ମହିଳା ନିଖୋଜ ହୋଇଯାଇଛନ୍ତି। ବହୁ ଖୋଜାଖୋଜି ପରେ ନ ପାଇବାରୁ ସ୍ୱାମୀ ବେଗୁନିଆ ଥାନାରେ ଏତଲା ଦେଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ। ଗତ 19 ତାରିଖ ଦିନ ଟାଙ୍ଗୀର ପ୍ରକାଶ ସେଠୀଙ୍କ ପତ୍ନୀ ଶୁଭଲକ୍ଷ୍ମୀ ସେଠୀ ନିଜ ବାପଘର ବେଗୁନିଆକୁ ଆସିଥିଲେ। 20 ତାରିଖ ସକାଳେ ଟାଙ୍ଗୀ ଯିବା ପାଇଁ ବେଗୁନିଆ ଥାନା ଛକରେ ନିଜ ମା ସହ ଅପେକ୍ଷା କରିଥିବା ବେଳେ ଏକ କାର ଯୋଗେ ଲିଫ୍ଟ ନେଇ ଯାଇଥିଲେ। ଟାଙ୍ଗୀରେ ନ ପହଞ୍ଚିବାରୁ ସ୍ୱାମୀ ପ୍ରକାଶ ସେଠୀ ସବୁଆଡ଼େ ଖୋଜାଖୋଜି କରି ନ ପାଇବାରୁ ବେଗୁନିଆ ଥାନାରେ ଏତଲା ଦେଇ ନିଜ ସ୍ତ୍ରୀକୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ବେଗୁନିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ବେଗୁନିଆ ଥାନାରେ ଏକ ମିସିଂ କେସ୍ ରୁଜୁ ହୋଇଛି। ଆଖପାଖ ସମସ୍ତ ଥାନାକୁ ଉକ୍ତ ମହିଳାଙ୍କ ଫଟୋ ପଠାଯାଇଛି ବୋଲି ବେଗୁନିଆ ଥାନା ଅଧିକାରୀ କହିଛନ୍ତି। ହଠାତ୍ ମହିଳା ଜଣଙ୍କ କାରକୁ ଲିଫ୍ଟ ମାଗିବା ପରେ ଘରେ ନ ପହଞ୍ଚିବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଏଟା ଗୋଟେ ମିସିଂ କେସ୍ ହେଇଛି, ଗାଡ଼ି ଲିଫ୍ଟ ନେଇକି ସେ ନିଖୋଜ ଅଛନ୍ତି।
ହଁ, ଆମର ଗୋଟେ 13/21 ଗୋଟେ ମିସିଂ କେସ୍, ଶୁଭଲକ୍ଷ୍ମୀ ସେଠୀ, ସେ 20 ତାରିଖରୁ ନିଖୋଜ ଅଛନ୍ତି। ଆମର ସବୁ ଦିଗକୁ ଦେଖିକି ତାଙ୍କର ସବୁ ପ୍ରକାର ଆନାଲିସିସ୍, ସବୁ ଥାନାକୁ ମଧ୍ୟ ଖବର ଦିଆହେଇଛି, ଫଟୋ ସାର୍କୁଲେଟ୍ କରାଯାଇଛି। ଆମେ ସମ୍ପୂର୍ଣ୍ଣ ଲାଗି ରହିଛୁ, ଜଣାପଡ଼ିବ ତାଙ୍କର କେଉଁଠି କ'ଣ ହେଇଛି। ତଦନ୍ତ ଚାଲୁ ରହିଛି।
ଆଜ୍ଞା, ମୋର ଖାଲି ଝିଅ ଦରକାର। ଆପଣମାନଙ୍କ ସାହାଯ୍ୟରେ ମୋ ଝିଅକୁ ଟିକେ ଆଣିଦିଅନ୍ତୁ। ମୁଁ ପୋଲିସଙ୍କୁ ବି ନିବେଦନ କରୁଛି, ଆପଣମାନଙ୍କୁ ହାତ ଗୋଡ଼ ଧରିକି ନିବେଦନ କରୁଛି, ମୋର ମୋ ଝିଅ ଦରକାର ଆଜ୍ଞା, ନହେଲେ ସଂସାର ଭାସିଯିବ ଆଜ୍ଞା। ମୋର ଗୋଟେ ଛୋଟିଆ ନାତିଟିଏ, ମୋ ଜ୍ୱାଇଁ ହେଉଛି ଅପରେସନ ରୋଗୀ। ମୋର ଆଜ୍ଞା କେହି ଆଉ ନାହାନ୍ତି, ପୁଅ ଫୁଅ କେହି ନାହାନ୍ତି। ମୁଁ ତାରି ଉପରେ ମୋର ବି ଭରସା ଆଜ୍ଞା। ମୋର ଖାଲି ଝିଅ ଟିକେ କିନ୍ତୁ ଖୋଜିକି ଆଣିଦିଅନ୍ତୁ।
ମୋ ନାଁ ହେଉଛି ପ୍ରକାଶ କୁମାର ସେଠୀ, ଘର ବାଘମାରି।
କ'ଣ କହିବେ ଯେଉଁ ଆପଣଙ୍କ ଧର୍ମପତ୍ନୀ ମିସିଂ?
ମୋ ଧର୍ମପତ୍ନୀ 19 ତାରିଖ ଦିନ ଆମେ ଟାଙ୍ଗିରେ ରହୁଛୁ, ସେଠି ଘର ଫର ବି ଅଛି ଆମର। ଆଉ ଯେହେତୁ ତାପରେ ମୁଁ ପୂର୍ବତନ ସମିତି ସଭ୍ୟ ବାଘମାରି ପଞ୍ଚାୟତର। ଆଉ ବାକି ସିଏ ଆମେ ସେଠି ରହିବା ସମୟରେ ମୋ ଦେହ ଭାରି ଖରାପ ଥିଲା। ପୁଅ ଏମିତି ଆଉ ସବୁ ଆମ ଭଉଣୀ ଏବଂ ଭାଉଜ ବାହାରେ ସର୍ଭିସ୍ କରୁଛନ୍ତି। ତେଣୁ ୟାର ଗୋଟେ ଫଣ୍ଡ କାମରେ ସେ ବେଗୁନିଆ ଆସିଥିଲା। ବେଗୁନିଆ ତା ବାପଘର। ତେଣୁ ସିଏ ଆସିଥିଲା, ତାର ଗୋଟେ ଫଣ୍ଡ ଯେଉଁ କରିଥିଲା ସେଥିରେ କିଛି ସିଗ୍ନେଚର୍ କରିବା ପାଇଁ ଆସିଥିଲା। 19 ତାରିଖ 5ଟା ବେଳେ ଟାଙ୍ଗିରୁ ଆସିଲା। ମୁଁ ତାକୁ ନିଜେ ବସ୍ରେ ବସେଇଲି। ତାପରେ ଗୋଟେ ବସ୍ରେ, ବାବାମଣି ବସ୍ରେ, ଏବଂ ସିଏ ରିଟର୍ଣ୍ଣ ବି ତାର ଦିନ, ମାନେ ତାମାନେ 20 ତାରିଖରେ ସିଏ ରିଟର୍ଣ୍ଣ କରିଥାନ୍ତା 8ଟା ବେଳେ ବେଗୁନିଆରୁ। କିନ୍ତୁ ହଠାତ୍ ସେ ଆସିଲା ବେଳେ ଦେଖିଲା ଯେ ବସ୍ଟି ଫେରି ମାନେ ପଳେଇଛି, ମିସ୍ ହେଇଗଲା। ମିସ୍ ହେଇଗଲା ଭିତରେ ଆଉ ତାର ମା ଏବଂ ମୋର ଶାଶୁ ଯିଏ ତା ପାଖରେ ବି ସେ ଥିଲେ। ହଠାତ୍ ସିଏ ମାନେ ମୋ ପାଖକୁ, ମାନେ ଘରେ କାହାକୁ କହିନି, ମାନେ ବଡ଼ ଇଏ ନଣନ୍ଦ ବା ବଡ଼ ଯାଆକୁ କହିନି ବୋଲି କାଳେ ସେମାନେ ଖରାପ ଭାବିବେ, ଏଇ ଅବସ୍ଥାରେ ସ୍ୱାମୀକି ଛାଡ଼ିକି ଗଲୁ କି କ'ଣ ଏମିତି ଜଷ୍ଟ କହି ଭାବିବେ ବୋଲି, ସେଥିପାଇଁ ସିଏ ଆଜ୍ଞା ପଳେଇବାକୁ ବହୁତ ଇଏ ହେଇଥିଲା ଏବଂ ସେ ଯାଇଥାନ୍ତା ଇଏ ସେଇଥିରେ ଇଏ। ଆଉ ଏଇଆ ମୋବାଇଲ ସିଏ ଆଣିନଥିଲା, ଯାହାଦ୍ୱାରା କି ମୋବାଇଲ ତାର 2 ମାସ ହେଲା, ଆଜକୁ 2 ମାସ ହେଲା ଖରାପ ହେଇକି ପଡ଼ିଥିଲା। ମୁଁ କହିଲି ହଁ, ଗୋଟେ ରାତି କଥା ତ, ଯାଇକି ପଳେଇ ଆସିବ, କ'ଣ ଯିବ ତ ସେଇ ବସ୍ରେ ଆସିବ ସିଏ। ତେଣୁ ସିଏ ସକାଳୁ ସେ ବସ୍ଟା ମିସ୍ ହେବା ଜାଣି ଗୋଟେ କାର୍ଟାକୁ ହାତ ମାରିଦେଇଛି। କାର୍ଟାକୁ ହାତ ମାରିଲା ଭିତରେ ସେ କାର୍ଟା ଠିକ୍ ଆମର 8ଟା ଭିତରେ, ସକାଳ 8ଟା ଭିତରେ ସିଏ ସେ କାରରେ ଯାଇଛି। ଉଭୟ ଦୁଇ ଜଣ ସେ ବ୍ୟକ୍ତି ବସିଥିଲେ ବୋଲି ମୁଁ ମାଉସୀ ଠାରୁ ଯାହା ଶୁଣିଲା, ମାଉସୀ ବି ତା ପାଖରେ ଥିଲା, ସେ ପ୍ରତ୍ୟକ୍ଷଦର୍ଶୀ ନିଜେ। ଆଉ ସେ କହିଲା ଯେ ଗୋଟେ ହ୍ୱାଇଟ୍ କାର୍ଟା ଏବଂ ନମ୍ବର ମୁଁ ପଚାରିଲି, ନମ୍ବର ଜାଣିଛୁ ନା? ମୁଁ ସେ ପୁଅ ମୁଁ ଜାଣିନି ସେ ନମ୍ବର ମୋର। ଏବଂ ମୁଁ ଦାବି କରୁଛି, ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ମୋର ନମସ୍ୟ, ଏବଂ ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସ୍ତ୍ରୀକି ଆପଣମାନେ ଯଦି ଆପଣଙ୍କ ସହାୟତା ହେଉ, ପୋଲିସ ଭାଇମାନଙ୍କ ସହାୟତା ହେଉ, ଯେକୌଣସି ଭାଇମାନଙ୍କ ସହାୟତା ମୁଁ ଚାହୁଁଛି। ଆଉ ଆପଣମାନେ ମୋତେ ମାନେ ସାହାଯ୍ୟ କରିବେ, ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି।